ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ଲକିରେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଆପଣମାନଙ୍କ ଦୟାରୁ, ଠାକୁରଙ୍କ ଦୟାରୁ ବହୁତ ଖୁସିରେ ଅଛି। ଆପଣମାନେ ତ ଥମ୍ବନେଲ୍ ଆଉ ଟାଇଟେଲରୁ ଦେଖିକି ଜାଣିସାରିଥିବେଣି ତ କ'ଣ ସେଇ ଖୁସି, ମୁଁ ଆଜି କେଉଁ ବିଷୟରେ ଆପଣମାନଙ୍କ ସାଙ୍ଗରେ କଥା ହେବି ଆଉ ଡିସ୍କସନ୍ କରିବି। ତ ହଁ, ମୋର ଚ୍ୟାନେଲରେ ଏବେ ଯେଉଁ ମୁଁ ସୁଟ୍ କରୁଛି, ଫିଲହାଲକୁ ମୋର 4K complete ହେଇସାରିଲାଣି, ଯେଉଁଟାକି ଆପଣମାନଙ୍କ ଦ୍ୱାରା ହିଁ ଏଇଟା ହିଁ ପସିବୁଲ୍ ହେଇଛି ଆଉ ଯାହା ଭଗବାନଙ୍କ ଦୟାରୁ ପସିବୁଲ୍ ହେଇପାରିଛି। ତ ସେଥିପାଇଁ ସମସ୍ତଙ୍କୁ ମୁଁ ମୋର ହୃଦୟରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏତେ କମ୍ ଟାଇମ୍ ଭିତରେ ଆମର ଏତେ ବଡ଼ ଦାୟିତ୍ୱ ଆପଣମାନେ ମୋତେ ଦେଇଥିବାରୁ ମୁଁ ବହୁତ ଆପଣଙ୍କ ପାଖରେ ଚିର ଋଣୀ କହିଲେ କିଛି ଭୁଲ ହେବନି। ତ ଆମର ଫ୍ୟାମିଲି ଜିରୋ ସବସ୍କ୍ରାଇବର, ମୁଁ ଜିରୋରୁ ଷ୍ଟାର୍ଟ କରିଥିଲି, ଜିରୋରୁ ନେଇକି ମୋତେ ଏବେ 4Kରେ ଆପଣମାନେ ପହଞ୍ଚେଇ ସାରିଲେଣି, ଯେଉଁଟାକି ଆମର 4000 ସବସ୍କ୍ରାଇବର କମ୍ପ୍ଲିଟ୍ କରିସାରିଲେଣି ଆପଣମାନେ, ଯେଉଁଟାକି ଆପଣମାନଙ୍କ ପାଇଁ ହିଁ ସମ୍ଭବ ହେଇଛି। ଆଉ ଏଇଠି ମୁଁ ଏତିକି କହିବି, ଯେଉଁମାନେ ବି ମୋର ୟୁଟ୍ୟୁବ୍ ଜର୍ଣ୍ଣିରେ ସାଙ୍ଗରେ ଥିଲେ, ଯିଏକି ଆମର ଆପଣମାନେ ଦେଖିଥିବେ, ମୋର ସ୍କୁଲର କଲିଗ୍ସ ହୁଅନ୍ତୁ, ମୋର ଘରର ଫ୍ୟାମିଲି ମେମ୍ବର୍ସ ହୁଅନ୍ତୁ, ମୋର ଯେଉଁ ରୁମମେଟ୍ ହୁଅନ୍ତୁ, ଏମାନେ ବହୁତ ସପୋର୍ଟ କରିଥିବାରୁ ଆଜି ମୁଁ ଏଇଠି ପହଞ୍ଚି ପାରିଛି। ନହେଲେ ତ କ'ଣ କହିବି, ମାନେ ଏତେ ଖୁସି, ଖୁସିରେ ମୋର ପାଟିରୁ କିଛି ଭାଷା ହିଁ ବାହାରୁନି। ଆଉ ଖାସ୍ କରିକି ଯିଏକି ମୋର ବ୍ୟାକବୋନ୍, ମୋର ବାବା, ମାନେ ଏତେ ମାତ୍ରାରେ ସପୋର୍ଟ କରୁଛନ୍ତି, ମୋର ଫ୍ୟାମିଲି ମଧ୍ୟ ବହୁତ ସପୋର୍ଟ କରନ୍ତି, ସେଥିପାଇଁ ଆଜି ମୁଁ ଆସିକି ଏଇ ଜାଗାରେ ପହଞ୍ଚି ପାରିଛି। ତ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଯେତେ ବି ଧନ୍ୟବାଦ ଦେଲେ ଆପଣମାନଙ୍କୁ ବହୁତ କମ୍ ହେବ ସେଇଟା। ଆଜି ମୁଁ ମୋର ହୃଦୟରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ବାକି ରହିଲା ସପୋର୍ଟ କଥା, ଘରେ ସପୋର୍ଟ କଥା ଆପଣମାନଙ୍କୁ ତ କହିଲି, ଯେମିତି ମୋର ବ୍ୟାକବୋନ୍ ହେଉଛନ୍ତି ମୋର ବାବା, ସେ ମୋତେ ବହୁତ ସପୋର୍ଟ କରନ୍ତି ଆଉ ତାଙ୍କ ସପୋର୍ଟ ଦେଖିକି ଆଜି ମୁଁ ଏଇ ଜାଗାରେ ପହଞ୍ଚିଛି। ଏକା ଏଥିରେ ଜଣେ ହିଁ ମୁଁ ହିଁ କରିଛି କିମ୍ବା ମୋର ହିଁ କହିଲେ କୌଣସି ଫାଇଦା ନାହିଁ। ଏଇଟା ଆପଣମାନଙ୍କ ସପୋର୍ଟ ପାଇଁ ହିଁ ଆଜି ମୁଁ ଏତେ ଦୂର ଆସିଛି। ଆଶା କରୁଛି ଏମିତି ଭଲ ପାଇବା ଆଗକୁ ମଧ୍ୟ ଆପଣମାନେ ଦେବେ। ତ ଗୋଟେ ଗୁରୁ ଦାୟିତ୍ୱ ଆପଣମାନେ ମୋତେ ଦେଲେଣି, ତ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଆଣିବା ଦାୟିତ୍ୱ ମୋର। ଆଜିଠୁ ମୁଁ ସେ ଜିମେଦାର ନେଉଛି। ମୁଁ ଆପଣମାନଙ୍କୁ ନିହାତି ନୂଆ ନୂଆ ଭିଡ଼ିଓ ଆଣିକି ଦେବି, I mean post କରିବି। ଆଉ ଆମର ସର୍ଟସକୁ ମଧ୍ୟ ଆପଣମାନେ ବହୁତ ବହୁତ ଭଲ ପାଇବା ଦିଅନ୍ତୁ। ତ ପଢ଼ା ଭିତରେ ମୋତେ ଏଗୁଡ଼ାକୁ ବି ବାଲାନ୍ସ କରିବାକୁ ପଡ଼ିବ, ତ ସେଥିପାଇଁ। ଆଚ୍ଛା, କେଉଁ କେଉଁମାନେ ଜାଣିବାକୁ ଚେଷ୍ଟା କରୁଛନ୍ତି ଆମର, ମାନେ ଖାସ୍ କରିକି ମୁଁ ୟୁଟ୍ୟୁବ୍ ଜିରୋ ସବସ୍କ୍ରାଇବରରୁ କ'ଣ କରିଥିଲି, ମାନେ କେମିତି କ'ଣ କଲି, ଆଜି ଏଇ 5K, ସରି, ଆଜି ଏଇ 4Kରେ ପହଞ୍ଚିବା। ଫିଲହାଲକୁ ମୋର ଏବେ 4K ମୁଁ ଯେଉଁଟା ଭିଡ଼ିଓ ସୁଟ୍ କରୁଛି, ଆଉ ଯେତେବେଳେ ପୋଷ୍ଟ ହେବ ସେତେବେଳେ କେତେ ସବସ୍କ୍ରାଇବର ଥିବେ ମୁଁ ଜାଣିନି, ତ ସେଥିପାଇଁ ମୋତେ କ୍ଷମା କରିବେ, କାହିଁକିନା ଏଇଟା ମୁଁ ରାତିରେ ଏବେ ସୁଟ୍ କରୁଛି ଏ ଭିଡ଼ିଓ। ସବସ୍କ୍ରାଇବର ହୁଏତ ମୁଁ କାଲି ସକାଳୁ ପୋଷ୍ଟ କରିବି ଭିଡ଼ିଓ। 8ଟାରେ ପୋଷ୍ଟ କରୁଛି, ମୁଁ ସକାଳ 8ଟାରେ ମ୍ୟାକ୍ସିମମ୍ ପୋଷ୍ଟ କରିଥାଏ ଲଙ୍ଗ୍ ଭିଡ଼ିଓ ଗୁଡ଼ା। ଯେହେତୁ ଲଙ୍ଗ୍ ଭିଡ଼ିଓ ମୁଁ ସକାଳ 8ଟାରେ ପୋଷ୍ଟ କରିଥାଏ, ତ ଏଇଟା 8ଟାରେ ହିଁ କାଲି ପୋଷ୍ଟ ହେବ ଭାବୁଛି। ତ ଏଇ ୟୁଟ୍ୟୁବ୍ ପ୍ଲାଟଫର୍ମ ମୋତେ ପ୍ରୁଭ୍ କରାଇଦେଲା ଯେ କୌଣସି କାମ ଛୋଟ କିମ୍ବା ବଡ଼ ନୁହେଁ, ଯଦି ଭଗବାନଙ୍କ ଆଶୀର୍ବାଦ ଥାଏ ଆଉ ଆପଣମାନଙ୍କ ଭଲ ପାଇବା ଥାଏ ଆଉ ପ୍ୟାରେଣ୍ଟସ୍ ମାନଙ୍କର ସପୋର୍ଟ ବି ମିଳେ, ଆଉ ସେମାନଙ୍କ ବାପା ମାଆଙ୍କର ଆଶୀର୍ବାଦ ବିନା କୌଣସି ମାନେ କିଛି ବି ପସିବୁଲ୍ ନୁହଁ, ଯେଉଁଟା ମୁଁ ଭାବିଲି। ତ ଯଦି ଆମେ ଆଗକୁ ବଢ଼ୁଛେ ନା, ତାହେଲେ ନିହାତି ଆମର ବାପା ମାଆଙ୍କର ଆଶୀର୍ବାଦ ରହିଥାଏ, ଭଗବାନଙ୍କ ଆଶୀର୍ବାଦରୁ ମଧ୍ୟ ଆମେ ଆଗକୁ ବଢ଼ିପାରିବା। ସୋ ଚାଲନ୍ତୁ, ଆଜି ବର୍ତ୍ତମାନ ତ ମୁଁ ବ୍ରହ୍ମପୁର ଯାଇଥିଲି। ଆଉ ଗୋଟେ ଆକ୍ଚୁଆଲି ଆପଣମାନଙ୍କୁ ମୁଁ ଜଣେଇନି, ତ ମୁଁ ବ୍ରହ୍ମପୁରର ରୁମ୍ ଯେଉଁ ନେଇଥିଲି, ସେଇ ରୁମ୍ଟା ମୁଁ ଛାଡ଼ି ସାରିଛି।
ବର୍ତ୍ତମାନକୁ ମୁଁ ଏବେ ଘରେ ଅଛି। ଆପଣମାନେ ତ ଦେଖୁଥିବେ, ମୁଁ ଘରୁ ହିଁ ବ୍ଲଗ୍ ଗୁଡ଼ା ପୋଷ୍ଟ କରୁଛି ପ୍ରାୟତଃ। ଆଜି ଯାଇଥିଲି ମୁଁ ବ୍ରହ୍ମପୁର। ବ୍ରହ୍ମପୁର ଯାଇଥିଲି, ପୁଣି ଆମର ସେଇ ଯେଉଁ ପୁରୁଣା ଷ୍ଟାଫ୍ ନମିତା ମ୍ୟାମ୍କୁ ମିଶିଥିଲି। ଆଉ ହଁ, ସୁଚିତ୍ରା ମ୍ୟାମ୍ ଆମର ଯେଉଁ ଥିଲେ ସବୁଠୁ ସିନିୟର ମ୍ୟାମ୍, ସେ ତାଙ୍କୁ ମିଶିଥିଲି, କିନ୍ତୁ ମୁଁ ଭିଡ଼ିଓରେ ଆଣିପାରିନି, ଯେହେତୁ ସେ ଘରେ ଥିଲେ। ଘରେ ତ ସେଥିପାଇଁ ମୁଁ କିଛି ନେଇନି ତାଙ୍କ କ୍ଲିପ୍। ଆଉ ମ୍ୟାମ୍ଙ୍କ ସହିତ ହେଇଗଲା। ଆଉ ଆମର ରୁମମେଟ୍ ମୋର ଯିଏ ଖାସ୍ କରିକି ଥିଲେ, ତାଙ୍କୁ ଆପଣମାନେ ବ୍ଲଗ୍ରେ ଆଗକୁ ଦେଖିବେ, ଯିଏ ହେଉଛନ୍ତି ଶ୍ରଦ୍ଧା, ସେ ତାଙ୍କୁ ମଧ୍ୟ ମୁଁ ଦେଖା କରିବା ପାଇଁ ଯାଇଥିଲି। ସୋ ଭିଡ଼ିଓରେ ଆଗକୁ କଣ୍ଟିନ୍ୟୁ ରୁହନ୍ତୁ। ତ ସବୁ କାମ ଦାମ ସାରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ ଆସିକି ବସିକି କଥା ହେଉଛି। ତ ଚାଲନ୍ତୁ, ଆଜିର ସେଇ ବ୍ରହ୍ମପୁରର ବ୍ଲଗ୍ଟାକୁ ମଧ୍ୟ ଏନ୍ଜୟ କରନ୍ତୁ। ଆଉ ହଁ, କେଉଁ କେଉଁମାନେ ଆମର ୟୁଟ୍ୟୁବ୍ ଜର୍ଣ୍ଣି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତ ସେମାନେ ପ୍ଲିଜ୍ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆପଣ କମେଣ୍ଟ କଲେ ହିଁ ମୁଁ ସେଇ ଭିଡ଼ିଓ ନେଇକି ଆସିବି ଆଗକୁ। ତ ୟୁଟ୍ୟୁବ୍ର ଜର୍ଣ୍ଣି ମୋର କେମିତି ଥିଲା, ମୁଁ ସେଗୁଡ଼ା ଡିଟେଲ୍ସ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିବି। ହଁ, ଯଦି ଆପଣ କମେଣ୍ଟ କରିବେ ତାହେଲେ ହିଁ ମୁଁ ସେୟାର କରିବି। ଆପଣ କମେଣ୍ଟ କରିକି କୁହନ୍ତୁ, ଆପଣଙ୍କୁ ଯଦି ଦରକାର ତ ମୁଁ ନିହାତି ସେଇ ଭିଡ଼ିଓ ମଧ୍ୟ ଆଗକୁ ନେଇକି ଆସିବି। ଭିଡ଼ିଓଟି ଭଲ ଲାଗିବ ତାହେଲେ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆରେ ଭିଜିଟ୍ କରୁଛନ୍ତି, ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି, ଯାହାଫଳରେ କି ଆମର ନୋଟିଫିକେସନ୍ ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚିବ। ତ ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆପଣମାନେ।
I still see your shadows in my room. I can't take back the love that I gave you. It's to the point where I love
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ବାହାରି ଯାଇଛୁ ତ ରାସ୍ତାରେ ବର୍ତ୍ତମାନ। ଏପଟେ ବର୍ଷା ହେଉଛି ନା ସେ ପାଣିଟା ପଡ଼ୁଛି ରେ? ବର୍ଷା ତ ହଉନି, ସେଇ ପାଣିଟା ହିଁ ପଡ଼ୁଛି। ଓକେ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଏଣ୍ଟ୍ରି କରିସାରିଲୁଣି। ବହୁତ ଦିନ ପରେ ଆସିବାର ସୁଯୋଗ ମିଳିଲା ପୁଣି। ତ ଆପଣଙ୍କୁ ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଆଉ ଦେଖନ୍ତୁ, ପୁଣି ଥରେ ମୋର ଚ୍ୟାନେଲରେ ବ୍ରହ୍ମପୁରର କିଛି କିଛି କ୍ଲିପ୍ ଆଜି ନେଇକି ଯିବା। ଫାଇନାଲି ଏଣ୍ଟ୍ରି କରିସାରିଲୁଣି ଆମେ। ସକାଳୁ ପାଗଟା ବହୁତ ଭଲ ଅଛି, ବର୍ଷା ପାଗ ଅଛି। ବର୍ଷା ହେଇନି ମଧ୍ୟ ଏପଟେ ଆମର ରାସ୍ତାରେ ତ ହେଇନଥିଲା, ଏମିତି ମେଘୁଆ ପାଗ କରିକି ରଖିଥିଲା, କିନ୍ତୁ ଏଇଠି ବହୁତ ଜୋରସେ ବର୍ଷା ହେଇଥିଲା। ତ ଦେଖିପାରୁଥିବେ ଆପଣ ଦେଖିକି ଜାଣିପାରୁଥିବେ ଯେ ବର୍ଷା କୋଉ ରେଟ୍ରେ ହେଇଛି। ତ ଫାଇନାଲି ଏଣ୍ଟ୍ରି କରୁଛୁ। ତ ଆପଣମାନେ ଏମିତି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଆଗକୁ ଦେଖନ୍ତୁ କ'ଣ କ'ଣ ସବୁ ହେଉଛି। ଆଜି ଯାହା ବି କିଛି କରିବି, ମୁଁ ଆପଣମାନଙ୍କୁ ସେୟାର କରିବି ନିହାତି। ପ୍ଲିଜ୍ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ତ ହେ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋ ସାଙ୍ଗରେ ଆଜି ଆମର ପିହୁ ପୁଣି ଆସିଛନ୍ତି ଆମ ବ୍ଲଗ୍ରେ। ତ ପିହୁ କିଛି କହିବେ? କ'ଣ କହିବେ ମାମା ପିହୁ? ସେ ତ ଗୋଟେ ଭଲ ଭିଡ଼ିଓ କରିକି ଆପଣମାନଙ୍କୁ ସେଣ୍ଡ କରିଥିଲେ। ତ ଆଜି ଦେଖନ୍ତୁ, ଆଉ ଗୋଟେ ଭିଡ଼ିଓ ତାଙ୍କ ଥ୍ରୁରୁ ଆସିବ। କୁହ ମାମା, କ'ଣ?
ହାଇ ଗାଇସ୍, ଜୟ ଜଗନ୍ନାଥ। ମୁଁ ସମ୍ପ୍ରୀତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜିର ଭିଡ଼ିଓରେ ମୁଁ ଆସିଛି।
ମୁଁ ଆସିଛି।
ତ
ଆପଣମାନେ ସବୁ କେମିତି ଅଛନ୍ତି?
ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ।
ଆକ୍ଚୁଆଲି ସେ ଏବେ ଜଷ୍ଟ ନିଦରୁ ଉଠିଛନ୍ତି। ଦେଖିପାରୁଥିବେ ଟାଇମ୍ ଆସିକି ମ୍ୟାମ୍ଙ୍କ ଘର ତ ଟାଇମ୍ ଦେଖନ୍ତୁ ଆସିକି 8ଟା, 8:30। ଆଉ ତ ମୁଁ ଆସିଥିଲି ଆଜି ମ୍ୟାମ୍ଙ୍କୁ ଦେଖା କରିବା ପାଇଁ ବି। ମ୍ୟାମ୍ ସେପଟେ କାମ କରୁଛନ୍ତି, ସେ ଆସିଲେ ପୁଣି ଆପଣମାନଙ୍କୁ ଦେଖେଇବି। ଆଉ ପିହୁ ସହିତ ଏବେ ଆପଣମାନେ କଥା ହୁଅନ୍ତୁ ଆଉ ଦେଖନ୍ତୁ ସେ କେମିତି ଅଛନ୍ତି। ଆଉ ଟିକେ ପତଳା ହେଇଯାଇଛନ୍ତି ପରା, ହେଇନାହାନ୍ତି? ହଁ। ଆଉ କ'ଣ କହିବ ମାମା ପିହୁ?
ଆଉ ବାକି ଗାଧେଇ।
ହଁ, ଆଉ ବାକି ସେ ଫ୍ରେଶ୍ ହେଇକି ଆସିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେବେ। ସୋ ରହିଲୁ। ଆମର ସୁନ୍ଦରତାର ରାଜ କ'ଣ ମାମା ପିହୁ?
ମୁଁ ସନ୍ତୁର ସାବୁନ ଲଗାଉଛି ବୋଲିକି ମୋର ସୁନ୍ଦରତା ଅଧିକ ବଢ଼ୁଛି।
ଆଚ୍ଛା, ସନ୍ତୁର ସାବୁନ। ଆପଣମାନେ ବି ସନ୍ତୁର ସାବୁନ ଲଗାନ୍ତୁ, ସୁନ୍ଦର ହେଇଯିବେ ପିହୁ ଭଳିଆ। ହଁ ନା? କଳା ଥିଲେ ଗୋରା ହେଇଯାଇଛନ୍ତି ନାଇଁ? ପହରଦିନ କଳା ଥିଲେ, ଆଜି ସନ୍ତୁର ସାବୁନ ଲଗେଇକି ଗୋରା ହେଇଯାଇଛନ୍ତି, ହଁ ନା? ହଉ। ତ ଏବେ ବର୍ତ୍ତମାନ ମୁଁ ମ୍ୟାମ୍କୁ ଦେଖା କରିକି ଆସିଲି। ପୁଣି ଏବେ ଆମର ରୁମ୍କୁ ଯିବା। ଦେଖିବା, ସେଠି ଆମର ଶ୍ରଦ୍ଧା ମ୍ୟାମ୍ ବି ଅଛନ୍ତି। ଭାଇ ତାର କାମରେ ଗଲା, ମୁଁ ମୋର ଆଜି ବାକି ସବୁ କାମ ଯେତକ ଅଛି ସାରିଦେବି। ଆଉ ଏମିତି ଟିକେ ଚାଲିକି ଯିବା ପାଇଁ ପଡ଼ିବ। ତ ଏଇଠି ରହିଲା ଆମର ଖ୍ରୀଷ୍ଟିଆନ ହସ୍ପିଟାଲ, ଯେଉଁଟା ବ୍ରହ୍ମପୁରର। ତ ଅଲମୋଷ୍ଟ ପାଖାପାଖି ଆମେ ପହଞ୍ଚିଲୁଣି। ଏଥର ବ୍ଲଗର ହେଇଗଲିଣି। ହଉ, ଫାଇନାଲି ଆସିକି ଆମର ଶ୍ରଦ୍ଧାଙ୍କ ପାଖରେ ମୁଁ ପହଞ୍ଚିଗଲି। ଆସ ଟିକେ ଆମ ବ୍ଲଗ୍ରେ। ତ ଆପଣମାନେ ତାଙ୍କୁ ବ୍ଲଗ୍ରେ ମୋର ଆଗରୁ ଦେଖିଥିଲେ। ତ ଚାଲନ୍ତୁ, ଫାଇନାଲି ଏ ରୁମ୍ ଆଉ ମୋର ନାହିଁ ଏବେ। ବା ବା ବା, ମୋ ଚପଲକୁ ସାଇତିକି ରଖିଛ। ତ ଯିବା, ଆଗର ଯେଉଁ ମୋ ରୁମ୍ର ହାଲତ ଦେଖେଇବି। ଓହୋ, ଦେଖିକି ଖୁସି ଲାଗୁଛି। ପହଞ୍ଚିଲି। ତ ଦେଖିବା, ମ୍ୟାଡ଼ାମ୍ ଆଉ ରହିଲେ ସେଇଠି। ମୁଁ ତମକୁ ଦେଖା କରିବି ବୋଲି ଆଇଲି।
ସତ ନା କଣ?
ହଁ, କେବେଠୁ ହେଲା ଦେଖିନଥିଲି, ତ ଦେଖିବି ବୋଲି ଆସିଲି। ଆଉ ଟିକେ ବୁଲିକି ପଳେଇ। ସେ ଭାଇ ତ ଯାଇଛି।
ହଉ ହଉ, ବସ।
ତ ଫାଇନାଲି ମୋର ଦେଖା ସରିଲା, ମାନେ ତାଙ୍କ ସହିତ ଦେଖା କରି ମୁଁ ପଳେଇ ଆସିଲି। ବର୍ତ୍ତମାନ ଏବେ ପୁଣି ଯିବି, ଯିବା ପାଇଁ ପଡ଼ିବ। ଦେଖିପାରୁଥିବେ। ଧରିକି ଆସ।
ହାଇ ଗାଇସ୍, ଜୟ ଜଗନ୍ନାଥ। ମୁଁ ସମ୍ପ୍ରୀତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ଯେଉଁ ଆମର ମ୍ୟାମ୍ ଆଇଥିଲେ, ଲକି ମ୍ୟାମ୍, ସିଏ ଏବେ ଯାଉଛନ୍ତି। ତ ଚାଲନ୍ତୁ ତାଙ୍କୁ ଦେଖେଇବେ ଆପଣ। ଏଇ ଆମର ଲକି ମ୍ୟାମ୍। କାଲିକି ବି ଆମ ଘରକୁ ଆସି ଆଙ୍କେ କାଲିକି ବି ଆମ ଘରକୁ ଆସୁଛନ୍ତି।
ନାଇଁ, ମୁଁ କାଲି ଆସିବିନି। ନାଇଁ, କହିଲେ ହବନି, ମିଛ କୁହନ୍ତିନି ବ୍ଲଗ୍ରେ।
ଆସୁଛନ୍ତି, ଆସିବେ ବୋଲି କହୁଥିଲେ। ତ କାଲି
ସେଇଠି କ୍ୟାମେରା ଦେଖିକି କହୁନା।
ଯେତେବେଳେ କାଲି ଆଇବେ, ତ ସେତେବେଳେ ଆଉ ଗୋଟେ ବଡ଼ ଭିଡ଼ିଓ କରିବି।
ଏଇଠି ଦେଖ, ଏଇଠି।
ସୋ ଗାଇସ୍, ଆମର ସନ୍ଧ୍ୟା ମ୍ୟାମ୍ ବି ଘରକୁ ନା ନା କେତେ
ମୁଁ ଓହ୍ଲେଇଲି କୋଲ୍ଡ ଡ୍ରିଙ୍କ କିଣିବି ବୋଲି, ସେ ଡ୍ରାଇଭର ହେଲେ ମୋତେ କହିଲା, ମୋ ପାଇଁ ହେଲେ ଗୋଟେ କୋଲ୍ଡ ଡ୍ରିଙ୍କ ଆଣିଦିଅ ବୋଲି।
ମ୍ୟାମ୍।
ଆଣିଛି, ଠିଆ ହେଇଛି।
ହାଏ।
ଏଇ ସନ୍ଧ୍ୟା ମ୍ୟାମ୍ ବି ଘରକୁ ଆସିଥିଲେ। ତ ଆଜି ମୁଁ ବହୁତ ହି ଖୁସିରେ ଅଛି। ଆଜି ସମସ୍ତେ ଆସିଛନ୍ତି। ଆପଣଙ୍କୁ ଆପଣ ମାନେ ବହୁତ ହି ଭଲରେ ଥିବେ। ଏଇ ମୁଁ ଆଣି ଲଗେଇଛି ଆଜି। କ'ଣ କ'ଣ ଜାଗା ଦେଖନ୍ତୁ, ଇଣ୍ଡିଆ ଆମର, ମାନେ ଭାରତ ଆମର, ତାପରେ ମୟୂର, ପଦ୍ମ ଫୁଲ ଆଉ ଡଲଫିନ୍। ଆଉ ଆପଣଙ୍କୁ କେତେ ଖରା ଅଛି ଦେଖାଉଛି।
10ଟା।
ଏଇ ଦେଖିପାରୁଥିବେ ଖରା, ବହୁତ ଖରା ଅଛି।
ସେଇଠି ଧରି ଠିଆ ହୁଅ। କେଉଁଥିରେ ପ୍ରାଇଜ୍ ନେଇକି ଆସିଛ?
ଏଇଟା ମୁଁ ଗୀତରେ ଆଣିଛି, ଏହି ଦେଶ ଏହି ମାଟିରେ।
ଏହି ଦେଶ ଏହି ମାଟିରେ। ଆଚ୍ଛା, କେତେ, କେଉଁ ପ୍ରାଇଜ୍ ଏଇଟା? ସେକେଣ୍ଡ। ତମକୁ କେମିତି ଫିଲ୍ ହେଉଛି ପ୍ରାଇଜ୍ ନେଇକି ଆସିକି?
ମୋତେ ବହୁତ ଖୁସି ଫିଲ୍।
ଖୁସି ଫିଲ୍ ହେଉଛି। ହଁ, ଦେଖ ତମ ପ୍ରାଇଜ୍ଟା। ତ ପିହୁର ଏଇଟା ହେଉଛି ପ୍ରାଇଜ୍। ଆପଣମାନେ ଦେଖିଲେ, ଏମିତି ଏନକରେଜ୍ କରନ୍ତୁ, ସେ ମଧ୍ୟ ଆହୁରି ଆଗକୁ ବଢ଼ୁ। ଆଉ କ'ଣ କହିବି କୁହ? ହଁ।
ଆଉ
ଭଲ ପାଠ ପଢ଼ୁ। ଆଉ କ'ଣ କହିବି? ଏମିତି ପ୍ରାଇଜ୍ ଆହୁରି 100ଟା ନେଇକି ଆସୁ, ସବୁ ଗୀତ, ନାଚ, ପାଠ ସବୁଥିରେ। ଆଉ ଆପଣମାନେ ବହୁତ ଆଶୀର୍ବାଦ କରନ୍ତୁ, ହେଲା। ତ ବର୍ତ୍ତମାନ ଆମେ ଆସିଯାଇଛୁ ପିହୁଙ୍କ ଘରୁ। ଏଠି ମାର୍କେଟରେ ଟିକେ କାମ ଅଛି। ଆମେ ଆସିଛୁ ଏବେ ବର୍ତ୍ତମାନ V2, କିଛି ସପିଂ ଅଛି, ନେଇକି ଯିବା। କେତେ ସାରା ଟେଡି ଦେଖେ। ତ ଆମେ ଆସିଥିଲୁ ସେକେଣ୍ଡ ଫ୍ଲୋର୍ ଟିକେ, କିନ୍ତୁ ସେଠି ମୋର କୁର୍ତ୍ତୀ ନେବାର ଥିଲା। ସେମିତି କିଛି ଖାସ୍ ନଥିଲା। ମୋର ଆକ୍ଚୁଆଲି ଯାହା ଥିଲା ମୋତେ ପସନ୍ଦ ଆସିଲାନି, ତ ସେଥିପାଇଁ ମୁଁ ଆଉ ନେଇନି। କିନ୍ତୁ ଦେଖନ୍ତୁ, ଆପଣମାନେ ମଧ୍ୟ ଦେଖିଦିଅନ୍ତୁ କ'ଣ କ'ଣ ସବୁ କେମିତି ରହିଛି ସେକେଣ୍ଡ ଫ୍ଲୋର୍ରେ। କେତେ? 300, 300 ଟଙ୍କା। ଓକେ, ଫାଇନାଲି ଆମେ ପଳେଇ ଆସିଲୁ ମାର୍କେଟିଂ କରିକି। ପୁଣି ଏବେ ଆଉ ଗୋଟେ ଦୋକାନ ଯିବାର ଅଛି।
ତ ଯିବା ଏବେ ଅନ୍ନପୂର୍ଣ୍ଣା ମାର୍କେଟ, ସେଠି କିଛି କାମ ଅଛି, ସେଠୁ କାମ ସାରିକି ବାହାରିବା। ଆଉ ତ ଦେଖନ୍ତୁ ପଛପଟେ ଭ୍ୟୁ। ଆସିଥିଲୁ ଆମେ V2। ଏ ରରେ ମୁଁ ଅଛି, ଏଇଟା ଲଗେଇବା। ଏଇଟା ଏ ହେ ସବୁ କ'ଣ ବନ୍ଦ ଆଜି? ଏଇଟା ଗଞ୍ଜାମ ଗ୍ୟାଲେକ୍ସି ବି ବନ୍ଦ ଅଛି। କ'ଣ କରିବା ଆଉ?
ଆଉଥରେ କେତେବେଳେ ଆଣି ନେଇଯିବା। ଆଉ ବାବା ତ ଏବେ ଅଛି।
ଅନଫର୍ଚୁନେଟଲି ସବୁ ଦୋକାନ ଗୁଡ଼ିକ ବନ୍ଦ ଅଛି ଆଜି। ଯେତେ ଟିକେ ୟୁନିଫର୍ମ ନେବାର ଥିଲା, ତ ସେଥିପାଇଁ ଆମର ଗଞ୍ଜାମ ଗ୍ୟାଲେକ୍ସି ଆସିଥିଲୁ, ଗଞ୍ଜାମ କ୍ଲଥ୍ ଷ୍ଟୋର୍ ଯାଇଥିଲୁ, ଦୁଇଟି ଯାକ ବନ୍ଦ ଥିଲା। ତ ଏବେ ଆମେ ଆସିଲୁଣି ଆମର ଏଠି ସାଇ କମ୍ପ୍ଲେକ୍ସ ଦେଖିପାରୁଥିବେ। ଏପଟୁ ବାହାରି ଯିବା, ବହୁତ ଜୋରରେ ଯେହେତୁ ଖରା ମଧ୍ୟ ହେଉଛି। ଚାଲରେ ଗରମ ଲାଗିବ। ବାଜାର କାଲକାଟାରେ ପଶି ଯାଇଥିଲେ ଭଲ ହେଇଥାନ୍ତା।
ଭିତରକୁ। ଆଉ ପଳେଇଆଇଲୁଣି, ଆଉ କଣ ଯିବା?
ତ ଫାଇନାଲି ଆମେ ଏବେ ରିଟର୍ଣ୍ଣ ହେଉଛୁ। ତ ଭିଡ଼ିଓକୁ ମୁଁ ଆଉ ମାନେ ନ ଟାଣିକି ଏଇଠି ରଖୁଛି। ପୁଣି ଦେଖା ହେବା ଆଉ ଗୋଟିଏ ନେକ୍ସଟ ବ୍ଲଗ୍ରେ। So till then, bye bye and thanks for watching.